ଖୁଣ୍ଟୁଣି ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲୁଥିବା ଚୋରା କୋଇଲା ଡିପୋ ଉପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଚଢ଼ାଉ କରି ଦୁଇ ମିନି ଟ୍ରକ୍ ସହ 14 ଜଣଙ୍କୁ କାବୁ କରିଛି କଟକର ଏହି ସ୍ୱତନ୍ତ୍ର ଟିମ୍। ବିଶେଷ ସୂତ୍ରରୁ ଖବର ପାଇ କଟକ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଟ୍ରକ୍ରୁ ଚୋରା କୋଇଲା ଖାଲି କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍। ଦୁଇଟି ମିନି ଟ୍ରକ୍ ସହ ଦୁଇ ମୁଖ୍ୟ ଚୋରା କୋଇଲା ମାଫିଆଙ୍କ ସହ 14 ଜଣଙ୍କୁ କାବୁ କରି ଖୁଣ୍ଟୁଣି ଥାନାରେ ଅଟକ ରଖାଯାଇଛି। ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ଚୋରା କୋଇଲା ଖୁଣ୍ଟୁଣି ଅଞ୍ଚଳରୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଉଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ବିଭିନ୍ନ ଆଳରେ କୋଇଲା ଟ୍ରକ୍ ଡ୍ରାଇଭରମାନଙ୍କୁ ପ୍ରଲୋଭନ ଦେଖାଇ ମୁଖ୍ୟ କୋଇଲା ମାଫିଆମାନେ ଟ୍ରକ୍ରୁ ଚୋରା କୋଇଲା ଖାଲି କରି ସ୍ଥାନୀୟ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖି ବିକ୍ରି କରୁଥିଲେ, ଯାହାର ଟେର୍ ପାଉନଥିଲା ସ୍ଥାନୀୟ ପ୍ରଶାସନ। କିନ୍ତୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦୀର୍ଘଦିନ ଧରି ଚୋରା କୋଇଲା ମାଫିଆଙ୍କ ଗତିବିଧି ଉପରେ ନଜର ରଖାଯାଉଥିଲା, ଯାହାକି ଆଜି କୋଇଲା ଗାଡ଼ି ଓ ଦୁଇ ମୁଖ୍ୟ କୋଇଲା ମାଫିଆଙ୍କ ସହ ଦୁଇ ମିନି ଟ୍ରକ୍ ଜବତ କରିବାର ସଫଳତା ପାଇପାରିଛି ଏହି ସ୍ୱତନ୍ତ୍ର ଟିମ୍। ସେମାନଙ୍କୁ ଖୁଣ୍ଟୁଣି ଥାନାରେ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଖୁଣ୍ଟୁଣି ପୋଲିସ।
ଉମାକାନ୍ତ ନାୟକ, SDPO Choudwar.
କହିବେ, ଗତକାଲି ରାତିରେ ପୋଲିସ ଯୋଉ ହେଇଥିଲା ଖୁଣ୍ଟୁଣି ଥାନା ଅଞ୍ଚଳରେ ଯୋଉ ଚଢ଼ାଉ, କଣ କଣ ଜବତ କରାଯାଇଛି, କେତେ ଜଣ ଗିରଫ କଥା?
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଟକ ଜିଲ୍ଲା ପୋଲିସ ତରଫରୁ ଖୁଣ୍ଟୁଣିରେ ଯେଉଁ ଇଲିଗାଲ ହେଉଛି କୋଇଲା ଡିପୋ ଚାଲିଛି, ତାରି ଉପରେ ଏକ ଚଢ଼ାଉ କରାଯାଇଥିଲା। ରାତିରେ ଚଢ଼ାଉ ବେଳେ ଦୁଇଟା ମିନି ଟ୍ରକ୍ ଯେଉଁଟାକି ଲୋଡେଡ଼ କୋଇଲା ଜବତ କରାହେଇଛି। ତା ସହିତ 14 ଜଣ ଆସାମୀ ମଧ୍ୟ ଧରାହେଇଛି। ଆଜି ତାଙ୍କୁ ଆସି କୋର୍ଟ ଫରୱାର୍ଡ଼ କରିବୁ।
ଦେଖିବା, ଦୀର୍ଘ ଦିନ ହବ ଏଠି କୋଇଲା ବେପାର ଚାଲୁଛି, ଲୋକମାନେ ଅଭିଯୋଗ କରିଥିଲେ କିନ୍ତୁ
ଯେତେବେଳେ ଅଭିଯୋଗ ଆସୁଛି, ସେଇ ବିଷୟରେ ଆମର ୟା ପୂର୍ବରୁ ଦେଖିବା ମାନେ ଦୁଇଟା ମଧ୍ୟ କେସ୍ କରାହେଇଛି। ଯେତେବେଳେ ଅଭିଯୋଗ ଆସୁଛି, ସାଙ୍ଗେ ସାଙ୍ଗେ ଆମ ତାପରେ ଭେରାସି ତାପରେ ଆମେ ଭେରିଫାଇ କରୁଛୁ ଏବଂ ଯିଏ କରୁଛି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉଛି।
ଏଇ ଯୋଉ କୋଇଲା ଗୁଡ଼ା ସବୁ ଚୋରି ହଉଛି, ସେ କୋଉ ଅଞ୍ଚଳରୁ ସବୁ ଆସିଥିଲା, କୋଉ
ସେଗୁଡ଼ା ସାଧାରଣତଃ ଆପଣ ଜାଣିଛନ୍ତି, ସେଗୁଡ଼ା ସବୁ କୋଇଲା ସବୁ ଅନୁଗୁଳ ସେପଟ ସାଇଡ଼ରୁ କୋଇଲା ଆସେ। କିଛି କୋଇଲା ଟ୍ରକରୁ ବାହାର କରି ଗଚ୍ଛିତ କରି ରଖାନ୍ତି ଏବଂ ସେମାନେ ଇଲିଗାଲ ଉପାୟରେ ପୁଣି ହେଇଗଲା ପରେ ଗୋଟେ ଟ୍ରକରେ ଲୋଡ଼ କରି ବାହାରକୁ ସପ୍ଲାଏ କରନ୍ତି।
କେତେ ଦିନ ଧରି ଏଠି ବେପାର ଆଣିଛନ୍ତି?
ସେ କଥା ତ ଆମକୁ ତ ଜଣା ନାହିଁ, କିନ୍ତୁ ଯେତେବେଳେ ଆରମ୍ଭ ହେଇଛି, ଯେତେବେଳେ ଖବର ଆମ ପାଖକୁ ଆସୁଛି, ସେସବୁ ବିଷୟରେ ଚଢ଼ା ହେଉଛି। ଚଢ଼ା ହେବା ପରେ ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି।
ସେ କେବଳ ଏଠି ଗୋଟିଏ ଡିପୋ ଚାଲିଛି ନା ନାଇଁ ଆଉ ଅନେକ?
ଯେତେ ସବୁ ଯେତେ ଚାଲୁଛି, ସବୁ ଯେତିକି ଚାଲୁଛି, ଦୁଇଟା ତ ଡିପୋରୁ ଆମର କାଲି ଦୁଇଟା ଡିପୋରୁ ଆମେ ଚଢ଼ାଉ କରାଯାଇଥିଲା। ଦୁଇଟା ମିନି ଟ୍ରକ୍ ଯେଉଁଟାକି ଲୋଡେଡ଼ କୋଇଲା ଜବତ କରାଯାଇଛି।
ସେଟା ଦେଖ, ଅନେକ ଇଏ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ଯୋଉଟା ଟ୍ରକ୍ ଧରା ହେଇଥିଲା। ଲାଗୁଛି ସାର୍, ଏମିତି ଯୋଉ ଆସୁଛନ୍ତି ସିଆଡୁ ଟ୍ରକ୍ ଡ୍ରାଇଭର ମାନେ ସେମାନେ ତାଙ୍କର ସାମିଲ, ଟ୍ରକ୍ ମାଲିକ ମାନେ ସାମିଲ।
ସେ ଡ୍ରାଇଭର ମାନେ କିଛି କିଛି ଯାଉଛନ୍ତି। ତେଣୁ ଆମ ବିରୋଧରେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେତେ ପର୍ଯ୍ୟନ୍ତ କୋଇଲା ଏଇ ସବୁ ଇଲିଗାଲ ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଚଢ଼ାଉ ଚାଲିବ।
ସେଥିରେ କୋଇଲା ଟ୍ରକ୍ କିଛି କରାଯାଇଛି ନା କେବଳ ମିନି ଟ୍ରକ୍ 2 ଦିନ କରାଯାଇଛି?
ମିନି ଟ୍ରକ୍ ଯେଉଁଟା ଲୋଡେଡ଼ ଯେଉଁଟା ଥିଲା, ଲୋଡ କରି ରଖିଥିଲେ, ସେମାନଙ୍କୁ ସେଇ ଦୁଇଟା କୋଇଲା ଗାଡ଼ିକୁ ଜବତ କରିଛୁ।
ଏଇ ସବୁ କୋଇଲା କୁଆଡ଼େ ସେମାନେ ପଠାନ୍ତି?
ସେଇଟା ଆମେ ଭେରିଫାଇ କରୁଛୁ। ସେମାନଙ୍କୁ ଏବେ ଭେରିଫାଇ କରିବୁ ଏବଂ ସେ ବିଷୟରେ କେଉଁଠୁ ଆରମ୍ଭ ହେଉଛି, କେଉଁଠୁ ଶେଷ, ସେ ବିଷୟରେ ଆମେ ଭେରିଫାଇ କରୁଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନିଜେ ଓଡ଼ିଆ।